ଆଚ୍ଛା, ଅସୁବିଧା ଭାରି ସୁବିଧା କରିଛନ୍ତି ସିଏ, ବହୁତ ଅସୁବିଧା କରିଛନ୍ତି। ସବୁଟାରେ ପେନସନ୍ ନାହିଁ, EPF ନାହିଁ, ଦରମା କମ ଦେଉଛି ସିଏ। କେତେ ଟଙ୍କା? 9000ଟି ମାତ୍ର, ଠୁକୁଣିଆକି 9000। କ'ଣ କରୁଛୁ? ଝାଡ଼ୁ ମରା ହେଉଛି, ମାରୁଛୁ ମେନ୍ ରୋଡ଼ ଉପର, ଓଭର ବ୍ରିଜ ଉପର ତଳ। 9000ଟି ମାତ୍ର। 15,000, 15,000 ଆମର ଦାବି, 15,000। ଆମେ ଝାଡ଼ୁ ମାରିବୁ, ପୁଅ ପିଲା ଅଳିଆ ଉଠେଇବେ, ଟଲିରେ ନେଇକି ଗଦେଇବେ, ଟ୍ରାକ୍ଟର ଗାଡ଼ି ଉଠେଇବେ। ନା, 18,000 ନାହିଁ। କରୋନାକୁ ଯେଉଁ କଷ୍ଟ ଗୁଡ଼ା କରିଛୁ ଆମେ, ବଡ଼ ଲୋକମାନେ ରହିଲେ ଘରେ ଚୁପ୍ ହେଇକି, ଆମେ ଯେଉଁ କରୋନାରେ କଲୁ କାମ, ଆମେ ତ ମରିଗଲୁନୁ। ସେ କରୋନାର ବାପସ ଟଙ୍କା ପଇସା ଦିଅନ୍ତୁ। ନାଇଁ ନାଇଁ, ରହିତ ରହିତ, କାମ ନ କଲେ ନା ପୁଚୁରା ହେଇକିରି ପୁଚୁରା ପଡ଼ିବ। ଏଣୁକରୁ ଆମେ କାମ ବନ୍ଦ କରିବୁ।
କାଲି ଧାରଣା ଦେଇଥିଲେ।
ହଁ।
ଆପଣଙ୍କ ଦାବି ଶୁଣିଲେନି, ଆଜି ଆପଣ ବିଏମସି ଅଫିସ ସାମ୍ନାକୁ
ହଁ।
ଚ୍ୟାନେଲ ମାଧ୍ୟମରେ କଣ କହିବେ? କମିଶନରକୁ କଣ କହିବେ?
କ'ଣ କହିବେ? ଦରମା ବଢ଼େଇବେ ବୋଲେ ବଢ଼େଇବେ, ନହେଲେ ପଡ଼ିକି ରହିବ, ପଡ଼ିକି ରହିବ। କାମ ବନ୍ଦ, କାମ ବନ୍ଦ, ଯିଏ ଆସିବ ମାଡ଼।
ଆଗକୁ ଇଲେକ୍ସନ ଆଉଛି।
ହଁ।
ଭୋଟ ମାଗିବାକୁ ଯିବେ?
ଏଇ ଉତ୍ତାରଣ ଦେଇକିରି ଭୋଟ ଦିଆହବ ନାହିଁ। ଘରକୁ କ'ଣ? ଘରକୁ ଗଲେ କିଛି କ'ଣ କରିବେ? ଢିମା ଖାଇବେ।
କରୋନା ଟାଇମ୍ରେ ଆମେ ଖଟିଲୁଣୁ, କାମ କଲୁଣୁ। ଆମେ ଆଗରୁ 1200 ଟଙ୍କାରୁ ଆମେ କାମ କରୁଛନ୍ତି, କିଛି ଆମକୁ ସାହାଯ୍ୟ ମିଳୁନାହିଁ।
କଣ କହୁଛନ୍ତି ସରକାର?
ସରକାର କ'ଣ କହୁଛନ୍ତି? ଆମେ 9000 ଟଙ୍କା ବି ପାଇପାରୁନୁ।
କଣ ଚାହୁଁଛନ୍ତି ଆପଣ?
ଆମକୁ ଦିନକୁ 500 ଟଙ୍କା, ଆମେ 15,000 ପାଇବୁ।
ଆପଣ ସକାଳୁ କେତେବେଳୁ କାମ?
ଆମେ ରାତି 4ଟାରୁ ଆସୁଛୁ।
ରାତି 4ଟାରୁ?
ଆମେ ରାତି 4ଟାରୁ ଆସୁଛୁ, 11ଟାରେ ଯାଉଛୁ।
ସୁପରଭାଇଜର ଅଛନ୍ତି, ସିଏ କଣ କହୁଛନ୍ତି?
ସିଏ କ'ଣ କହିବେ ଆମକୁ? ସୁପରଭାଇଜର କ'ଣ କହିବେ ଆମକୁ? ଆମେ 1 ନମ୍ବରରେ ଆସିବୁ ରୂପାଲି ଛକକୁ କାମ କରିବାକୁ, 1200 ଟଙ୍କା ଆମର ଗାଡ଼ି ଖର୍ଚ୍ଚ, ଆମେ ଖାଇବୁ କେତେ? ଆମ ଦରମା ବଢ଼ାଯାଉ। ଏଇଟା ଆମେ ଆସିଲେ ବିଏମସି ଅଫିସ କି ବିଏମସି ଅଫିସ ଗେଟ୍ ବନ୍ଦ। ବିଏମସି ଅଫିସ କାହା ପାଇଁ ହେଇଛି? ହଁ, ଦାବି କରିବାକୁ ବସିଛୁ। କ'ଣ ଦାବି କରିବୁ ଆମେ?
କିଛି କରୁନାହାନ୍ତି। ଆମେ ଗୁହ କନା, ମୁତ କନା, ସବୁ କନା ଆମେ ବାହାର କରୁଛୁ, ଆମକୁ କିଛି ଦଉନାହାନ୍ତି। କିନ୍ତୁ ଆମେ ଖଟି ଖଟି ମରୁଛୁ, ଯୋଉ ଭିକାରୀ କି ସେଇ ଭିକାରୀ ହେଇକି ରହୁଛୁ, ଆମେ ଉପରକୁ ଉଠି ପାରୁନୁ। ସରକାର ଚାହୁଁଛି ଯେ ଆମେ ଭିକାରୀ ହେଇକି ରହୁ ବୋଲି। ଆମ ପିଲାମାନଙ୍କୁ ଆମେ ମଣିଷ କରିବୁ କେମିତି? ସେତିକି ତ, ଆଉ କ'ଣ କହିବୁ? ସିଏ ଦଉନାହାନ୍ତି। ସରକାର ଯେବେ ଦିଅନ୍ତେ, ସିଏ କାହିଁକି ଦିଅନ୍ତେ ନାହିଁ? ସରକାର ଦଉନାହିଁ। ସରକାର କ'ଣ ଚାହାନ୍ତା ନାହିଁ କି ଦେବେ ବୋଲି? ସେ କାହିଁକି ଦଉନାହାନ୍ତି? ବନ୍ଦ ରହିବ। କାହାକୁ ଦବୁ ଭୋଟ? ଆମ କଥା ଶୁଣିଲେ ତ ଆମେ ଭୋଟ ଦବୁ। କାହାକୁ ଭୋଟ ଦବୁନୁ। ଆମ କଥା ଶୁଣିଲେ ଆମେ ଭୋଟ ଦବୁ, ଭୋଟ ଦବୁନୁ। ଆମର 15,000 ଟଙ୍କା ଆମର ଦାବି। ଆମର 15,000 ଦେଇଦେଲେ ଆମେ ଚୁପ ହେଇକି ରହିବୁ। ଆମେ କାମ କରିବୁ ତାଙ୍କର, ତାଙ୍କ ଘର କାମ ବି ଯାଇକି ଆମେ କରିବୁ। ହଁ, ଆଉ କ'ଣ? ହଁ, ଲାଟିଙ୍ଗ ଯାଇକି ଧୋଇବୁ। ତାଙ୍କ ଗୁହ କନା ଯେତେବେଳେ କାଢୁଛୁ, ଲାଟିଙ୍ଗ କାହିଁକି ନେଇକି ଧୋଇବୁନୁ? ହଁ, ଲୁଗା ବି ଧୋଇବୁ, କିନ୍ତୁ ଆମର ଟଙ୍କାର ଦାୟୀ। ଆମକୁ 15,000 ଟଙ୍କା ଦିଅନ୍ତୁ, ଆମେ କରିବୁ, ଆମ ପିଲାମାନେ ପୋଷାଯିବେ।